ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସା ଥମୁନି। ସେ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ସ୍ଥାନୀୟ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଅନେକ ଟିମ୍ ଡ୍ୟୁଟିରେ ଅଛନ୍ତି। ଏହାରି ଭିତରେ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ମୁର୍ଶିଦାବାଦରେ ହିଂସା ପାଇଁ ବିଜେପିକୁ ଦାୟୀ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଆମେ ସମସ୍ତ ଧର୍ମର ସନାତନରେ ବିଶ୍ୱାସ କରୁ। ମୁଁ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ ଉପରେ ବିଶ୍ୱାସ କରେ। ବିଜେପି ବୟାନରେ ଉତ୍ତେଜିତ ହୋଇ ବଙ୍ଗରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଥିବା ଯେକୌଣସି ବ୍ୟକ୍ତିଙ୍କୁ କଣ୍ଟ୍ରୋଲ କରିବାକୁ ମୁଁ ଅନୁରୋଧ କରୁଛି। ଯେତେବେଳେ ଆମେ ଦୁର୍ଗାପୂଜା ପାଳନ କରୁ, ସେମାନେ କୁହନ୍ତି ଯେ ଆମେ ଏହାକୁ ପାଳନ କରିବାକୁ ଦେଉନାହୁଁ। ପ୍ରତି ଘରେ ସରସ୍ୱତୀ ପୂଜା ପାଳନ କରାଯାଏ, ସେମାନେ କୁହନ୍ତି ଯେ ଆମେ ଏହା କରିବାକୁ ଦେଉନାହୁଁ। ସମସ୍ତେ ସମସ୍ତ ଧର୍ମକୁ ସମ୍ମାନ କରିବା ଉଚିତ, ଏହା ପରମ୍ପରା। ଆହୁରି ବି ମମତା କହିଛନ୍ତି ଯେ ମୁଁ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ସେମାନେ ଏତେ ଶୀଘ୍ର ୱାକଫ ଆଇନ କାହିଁକି ପାସ୍ କଲେ? ସେମାନେ କ'ଣ ବାଂଲାଦେଶର ପରିସ୍ଥିତି ଜାଣନ୍ତି ନାହିଁ? ତୁମେ କ'ଣ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରି ବଙ୍ଗରେ ଦଙ୍ଗା ସୃଷ୍ଟି କରିବା ପାଇଁ ବାହାରୁ ଲୋକଙ୍କୁ ଡାକିନଥିଲ? କାହିଁକି ବିଏସ୍ଏଫ୍ ହିଂସା ବନ୍ଦ କଲା ନାହିଁ? ବାନାର୍ଜୀ କହିଥିଲେ ଯେ ମୋଦିଜୀଙ୍କୁ ଅନୁରୋଧ କରୁଛି, ସେ ଅମିତ ଶାହାଙ୍କୁ ନିୟନ୍ତ୍ରଣ କରନ୍ତୁ। ଅମିତ ଶାହ ଆମ ବିରୋଧରେ ଏଜେନ୍ସିଗୁଡ଼ିକୁ ବ୍ୟବହାର କରୁଛନ୍ତି। ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ନଥିବେ, ସେତେବେଳେ କ'ଣ ହେବ? ମମତା କେନ୍ଦ୍ର ଉପରେ ବର୍ଷିଥିଲେ ଏବଂ କହିଥିଲେ ଯେ ଯେହେତୁ ବିଏସ୍ଏଫ୍ ବଙ୍ଗଳା ସହିତ 2200 କିଲୋମିଟର ଲମ୍ବା ବାଂଲାଦେଶ ସୀମାକୁ ସୁରକ୍ଷା ଦେବା ପାଇଁ ନିୟୋଜିତ, ତେଣୁ ବାଂଲାଦେଶରୁ ବଙ୍ଗଳାରେ ଦୁର୍ବୃତ୍ତଙ୍କ ଅନୁପ୍ରବେଶ ପାଇଁ ବିଏସ୍ଏଫ୍ ଦାୟୀ। ମମତା ଆହୁରି କହିଛନ୍ତି କି ବିଜେପି ବାହାର ଲୋକଙ୍କୁ ଡାକି ହିଂସା ଘଟାଉଛି। ୱାକଫକୁ ନେଇ ଲୋକମାନେ ଉତ୍ତେଜିତ ହୋଇଥିଲେ। ସେ କହିଥିଲେ ଯେ ମୁର୍ଶିଦାବାଦରେ ହୋଇଥିବା ହିଂସା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଅନୁପ୍ରବେଶକାରୀଙ୍କୁ କାହିଁକି ଆସିବାକୁ ଦିଆଯାଇଥିଲା? ମୁଁ ଭାରତ ଆଲାଏନ୍ସକୁ ଏହା ବିରୋଧରେ ଏକତ୍ର ହେବାକୁ ନିବେଦନ କରୁଛି। ଏହା ସମସ୍ତଙ୍କୁ ପ୍ରଭାବିତ କରିବ। ଆମେ ଶାନ୍ତି ଚାହୁଁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।